ସଂସଦକୁ ଟ୍ରାକ୍ଟର ରାଲି ସ୍ଥଗିତ, କିନ୍ତୁ ଜାରି ରହିବ ସଂଯୁକ୍ତ କିଷାନ ମୋର୍ଚ୍ଚାର କୃଷକ ଆନ୍ଦୋଳନ। ନଭେମ୍ବର 29 ତାରିଖରେ ସଂସଦ ପର୍ଯ୍ୟନ୍ତ ଟ୍ରାକ୍ଟର ରାଲି ଡାକରା ଦେଇଥିଲା କୃଷକ ସଂଘ। ପରେ ସ୍ଥଗିତ ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିବା କହିଛି ସଂଘ। ସଂସଦର ଶୀତକାଳୀନ ଅଧିବେଶନର ପ୍ରଥମ ଦିନରେ କୃଷି ଆଇନ ପ୍ରତ୍ୟାହାର ନେଇ ବିଲ୍ ଆଗତ କରିବାକୁ କେନ୍ଦ୍ର ସରକାର ଘୋଷଣା କରିବା ପରେ ରାଲିରୁ ଓହରିଛି କୃଷକ ସଂଘ। ଏହା ସହିତ କେନ୍ଦ୍ର ସହିତ ଆଲୋଚନା ନେଇ ସକାରାତ୍ମକ ବାତାବରଣ ନ ଉପୁଜିଲେ ଡିସେମ୍ବର 4 ତାରିଖରେ ହେବାକୁ ଥିବା ବୈଠକରେ ପରବର୍ତ୍ତୀ ରଣନୀତି ପ୍ରସ୍ତୁତ କରାଯିବ ବୋଲି ସଂଘ କହିଛି।
एमएसपी ही सबसे ज्यादा लूट एमएसपी पे होती है किसान की, तो उससे भारत सरकार बचने चाहती है। वो हमारा बड़ा इशू प्रायोरिटी पे है कि एमएसपी को लीगल कानूनी गारंटी भारत सरकार दे। एक तो यह है कि जो कानून वापसी लिया भारत सरकार ने, उस पर संयुक्त मोर्चे ने भी विचार करा कि भाई कानून उन्होंने वापसी लिया और भारत सरकार एक बातचीत की लाइन पे आई है, तो जो हमारे प्रस्तावित कार्यक्रम थे 29 तारीख का, वह भी वापसी ले लिया है और 4 तारीख को हमारी फिर मीटिंग होगी संयुक्त मोर्चे की, तो उसमें आगे प्रोग्राम हम तय करेंगे कि आगे प्रोग्राम कैसे करना है, क्योंकि 4 तारीख तक जो 3 कानून है ये भी हाउस में आ जाएंगे और उम्मीद है कि इस पे ये वहां से रिफ्यूल हो जाएगा।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ। ଆଶୁତୋଷ, କୃଷକ ସଂଘର ଆଭିମୁଖ୍ୟରେ ସାମାନ୍ୟ ପରିବର୍ତ୍ତନ ଆସିଛି। ଟ୍ରାକ୍ଟର ରାଲି ସଂସଦକୁ ଇଏ ସ୍ଥଗିତ, କିନ୍ତୁ ସଂଯୁକ୍ତ କିଷାନ ମୋର୍ଚ୍ଚାର ଆନ୍ଦୋଳନ ଜାରି ରହିବ। କେମିତି ଦେଖୁଛନ୍ତି ଇଏ ଯେଉଁ ଆଭିମୁଖ୍ୟ ପରିବର୍ତ୍ତନ କରିଛନ୍ତି, କେଉଁ ଉଦ୍ଦେଶ୍ୟ ନେଇ ଏଭଳି ଆଭିମୁଖ୍ୟ ପରିବର୍ତ୍ତନ କରାଯାଇଛି? ଅର୍ଥାତ୍ ରାଲିରୁ ଓହରିଛନ୍ତି କୃଷକ, ଇଏ ପ୍ରଥମ କଥା। ଏବଂ ଯଦି ଆଗକୁ ସକାରାତ୍ମକ ଚିତ୍ର ସାମ୍ନାକୁ ନ ଆସେ ତାହେଲେ ଠିକଣା ରଣନୀତି ମଧ୍ୟ କରିବେ କୃଷକ ସଂଘ, ଏ ପ୍ରକାର ଚେତାବନୀ ମଧ୍ୟ ଦେଇଛନ୍ତି। ଆଶୁତୋଷ, ବିସ୍ତୃତ ସୂଚନା କ'ଣ ରହୁଛି?
ଦେଖନ୍ତୁ, 32ଟି କୃଷକ ସଂଘର ନେତାମାନେ ସେମାନେ ଆଜି ଯେଉଁ ମିଟିଂ କରିଥିଲେ, ସେମାନେ ଏଥିରେ ଡିସିସନ୍ ନେଇଛନ୍ତି ଯେ ତାଙ୍କର ନେକ୍ସଟ ମିଟିଂଟା ହେବ 4 ଡିସେମ୍ବରରେ। ସେଥିରେ ସେ ଫ୍ୟୁଚର କୋର୍ସ ଅଫ୍ ଆକ୍ସନ୍ ସେ ସେଟାକୁ ନିଶ୍ଚିତ ଭାବରେ ତିଆରି କରିବେ। କିନ୍ତୁ 29 ତାରିଖ ଦିନ ଯେଉଁଭଳି ଭାବରେ 60ଟି ଟ୍ରାକ୍ଟର ନେଇ ଏବଂ 200ରୁ ଅଧିକ କୃଷକ ସେମାନେ ଯେଉଁ ସିମ୍ବଲିକ୍ ମାର୍ଚ୍ଚ କରିବାର ଥିଲା, ପାର୍ଲିଆମେଣ୍ଟ ମାର୍ଚ୍ଚ, ସେଟା ନିଶ୍ଚିତ ଭାବରେ ସେମାନେ ବନ୍ଦ କରିଛନ୍ତି। ବର୍ତ୍ତମାନ ବି ତାଙ୍କର ଡିମାଣ୍ଡ ରହିଛି ଯେ ଏମ୍ଏସ୍ପି ଉପରେ ଠୋସ୍ କାନୁନ କରାଯାଉ, ଯେଉଁ କୃଷକମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କୁ ମୁଆବଜା ଦିଆଯାଉ ଏବଂ ଯେଉଁମାନଙ୍କ ନାଁରେ ଯେଉଁ କେସ୍ ହେଇଛି ସେଗୁଡ଼ିକ କେସ୍ ଗୁଡ଼ିକ ହଟାଯାଉ। ସେଇ ଜାଗାରେ ଆଜି ନିଶ୍ଚିତ ଭାବରେ କେନ୍ଦ୍ରୀୟ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ସିଏ ନିଶ୍ଚିତ ଭାବରେ କୃଷକମାନଙ୍କୁ ଅପିଲ କରିଛନ୍ତି ଯେ ଆପଣମାନଙ୍କ କଥା ଆମେ ଶୁଣିବୁ, ଏମ୍ଏସ୍ପି ଉପରେ କାନୁନ ବନେଇବା ପାଇଁ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ଧୈର୍ଯ୍ୟ ଧରନ୍ତୁ, ନିଜ ନିଜ ଘରକୁ ଯାଆନ୍ତୁ, କାରଣ ଆପଣମାନେ କହିଥିଲେ ବିଲ୍ ୱାପସି ତ ଘର ୱାପସି। ତାରି ଭିତରେ ଆମେ ଦେଖିବା କାଲି ଯେଉଁଭଳି ଭାବରେ ପରଦିନ ଯେତେବେଳେ 29 ନଭେମ୍ବରରେ ଯେତେବେଳେ ପାର୍ଲିଆମେଣ୍ଟ ସେସନ ଆରମ୍ଭ ହେବ, କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ନିଶ୍ଚିତ ଭାବରେ ଯେଉଁ ବିଲ୍, ଯେଉଁ ରିପିଲମେଣ୍ଟ ଅଫ୍ the bill, ସେଠି ପ୍ରସ୍ତାବ ଟିକେ ଆଗତ କରିବେ। ଲୋକସଭା ରାଜ୍ୟସଭା ହେଇ ସେଠି ଆଗତ ହେଇସାରିଲା ପରେ, ଗୃହୀତ ହେଇସାରିଲା ପରେ ରିପିଲମେଣ୍ଟ ଅଫ୍ the bill ସେମାନେ ଯିବେ ପ୍ରେସିଡେଣ୍ଟଙ୍କ ପାଖକୁ। ପ୍ରେସିଡେଣ୍ଟ ମହୋଦୟ ଆସେଣ୍ଟ ଦେଲା ପରେ ସେଠି କାନୁନରେ ପରିବର୍ତ୍ତନ ହେବ ବା ଗେଜେଟରେ ରହିବ ଯେ repealment of the farm laws ହେଇଗଲା। କିନ୍ତୁ କୃଷକମାନେ ବର୍ତ୍ତମାନ ସୁଦ୍ଧା ବି ସେଇ ତାଙ୍କ ଡିମାଣ୍ଡ, ଏମ୍ଏସ୍ପି ପାଇଁ କାନୁନ ବନାନ୍ତୁ, କେସେସ୍ ୱିଡ୍ର କରନ୍ତୁ, ପରାଲି ପାଇଁ ଯେଉଁ ଦୋଷୀ ଯେଉଁ ଦଣ୍ଡ ପ୍ରାବଧାନ ଅଛି ତାକୁ ହଟାନ୍ତୁ, ଇଲେକ୍ଟ୍ରିସିଟି ବିଲ୍ଟାକୁ ରଦ୍ଦ କରନ୍ତୁ। ଏଇଭଳି ଭାବରେ ଦେଖିବାକୁ ଗଲେ କୃଷକମାନଙ୍କର ନିଶ୍ଚିତ ଭାବରେ ଗୋଟେ ଅଡ଼ିଅଲ ମନୋଭାବ ଯେଉଁଟା ସେଟା ରହିଛି। ବର୍ତ୍ତମାନ ସେ ଆଜି ଯେଉଁଠି କହିଛନ୍ତି ଯେ ଆମେ ଯେଉଁ କୃଷକମାନଙ୍କର ଯେଉଁ ଟ୍ରାକ୍ଟର ମାର୍ଚ୍ଚ ଥିଲା ପାର୍ଲିଆମେଣ୍ଟକୁ, ସେଟାକୁ ଆମେ ସ୍ଥଗିତ ରଖିଛୁ, ପୁରା ଟାଳି ନାହୁଁ। ଯଦି 4 ତାରିଖରେ ଆମେ ପୁଣି ବସୁ, ସରକାର ଯଦି ସକାରାତ୍ମକ କିଛି ଗୋଟେ ନିଷ୍ପତ୍ତି ନ ନିଅନ୍ତି ଏମ୍ଏସ୍ପି ଉପରେ ହଉ ବାକି ଯେଉଁ ଡିମାଣ୍ଡ ଆମର ଅଛି, ଆମେ ନିଶ୍ଚିତ ଭାବରେ କୃଷକ ଆନ୍ଦୋଳନ ପୁଣି ଆମେ ଟ୍ରାକ୍ଟର ମାର୍ଚ୍ଚ କରିବୁ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ କାଲି ଯେଉଁଭଳି ଭାବରେ ଗୋଟେ ସର୍ବଦଳୀୟ ବୈଠକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡକେଇଛନ୍ତି ପାର୍ଲିଆମେଣ୍ଟ ସେସନ ପୂର୍ବରୁ, ସେଥିରେ ନିଶ୍ଚିତ ଭାବରେ ଏଜେଣ୍ଡା ରହିବ କେଉଁଭଳି ଭାବରେ ରିପିଲମେଣ୍ଟ ହେବ ଏବଂ କୃଷକଙ୍କ କଥା ନିଶ୍ଚିତ ଭାବରେ ଉଠିବେ, ଯେଉଁଥିରେ କି ବିଜୁ ଜନତା ଦଳ ତରଫରୁ ବିଜୁ ଜନତା ଦଳର ରାଜ୍ୟସଭା ସଦସ୍ୟ ପ୍ରସନ୍ନ ଆଚାର୍ଯ୍ୟ ଯୋଗ ଦେଉଛନ୍ତି ଏବଂ କାଲି 11ଟା ବେଳେ ସେଟା ଅଛି। ତାପରେ ଆମେ ଯଦି ଦେଖିବା, ପରଦିନ ଯେତେବେଳେ ପାର୍ଲିଆମେଣ୍ଟ ସେସନ ଆରମ୍ଭ ହେଉଛି, ରାଜ୍ୟସଭାର ଚେୟାରପର୍ସନ ଶ୍ରୀଯୁକ୍ତ ଭେଙ୍କୟା ନାଇଡୁ ମଧ୍ୟ ସନ୍ଧ୍ୟା 5ଟା ବେଳେ ଗୋଟିଏ ଫ୍ଲୋର ଲିଡର୍ସ ମାନଙ୍କର ମିଟିଂ ଡକେଇଛନ୍ତି। ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ସରକାର ତାଙ୍କ ତରଫରୁ ସମସ୍ତ ପ୍ରକାରର ଆଶ୍ୱାସନା ଦେଇଛନ୍ତି କେମିତି।
ହୁଏତ 29 ତାରିଖ ଦିନ ବିଲ୍ ଆଗତ ହେଇପାରେ, ଯେମିତି ଆଜି ନରେନ୍ଦ୍ର ସିଂ ତୋମାର କହିଛନ୍ତି। ୟା ପୂର୍ବରୁ କ୍ୟାବିନେଟ୍ରେ repealment of the farm laws ପାଇଁ ବିଲ୍ଟି ପାର୍ଲାମେଣ୍ଟରେ ଅନୁମୋଦନ ହେଇଛି। ତ ସରକାର ଆଉ କୃଷକମାନଙ୍କ ଭିତରେ ଯେଉଁଭଳି ଭାବରେ ଚାଲିଛି ଟକରାଓର ସ୍ଥିତି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ 29 ତାରିଖ ସକାଳେ ରାହୁଲ ଗାନ୍ଧୀ ମଧ୍ୟ ଅପୋଜିସନ ଲିଡର୍ସ ମାନଙ୍କର ଗୋଟିଏ ମିଟିଂ ଡାକିଛନ୍ତି, ଯେଉଁଠିକି ପାର୍ଲାମେଣ୍ଟରେ ହେବ। ତେଣୁକରି ସମସ୍ତ ବିରୋଧୀ ଏବଂ ସେଗୁଡ଼ିକ ସମାଧାନ କରିବା।
ତ ସଂସଦକୁ ଟ୍ରାକ୍ଟର ରାଲି ସ୍ଥଗିତ କରିଛନ୍ତି କୃଷକ ସଂଘ ଏବଂ ସଂଯୁକ୍ତ କିଷାନ ମୋର୍ଚ୍ଚାର କୃଷକ ଆନ୍ଦୋଳନ ଜାରି ରହିବ। ଯଦିଓ ସରକାର, କେନ୍ଦ୍ର ସରକାର ସକାରାତ୍ମକ ପଦକ୍ଷେପ ସାମ୍ନାକୁ ନ ଆଣନ୍ତି, ତାହେଲେ ପରବର୍ତ୍ତୀ ଯେଉଁ ବୈଠକ ରହିଛି କୃଷକ ସଂଘର 4 ଡିସେମ୍ବରରେ, ସେଠି ଠିକଣା ରଣନୀତି କରାଯିବ ବୋଲି ଯାହା ସୂଚନା ହସ୍ତଗତ ହେଉଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ସବିଶେଷ ସୂଚନା ଦେଉଥିଲେ।